ପୁଣି ଗୁରୁଙ୍କ ଚରିତ୍ରରେ ଲାଗିଲା ଦାଗ। ମଦ ପିଇ ସ୍କୁଲ ଆସୁଥିବା ଜଣେ ଶିକ୍ଷକଙ୍କୁ ଗାଁ ଲୋକେ ମିଳିମିଶି ଉତ୍ତମ ମଧ୍ୟମ ଦେବା ପରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ମାଲକାନଗିରି ଜିଲ୍ଲାରେ ଘଟିଥିବା ଏ ଘଟଣା ଶିକ୍ଷା କ୍ଷେତ୍ରରେ ଘଟୁଥିବା ଅଧୋଗତିକୁ ସ୍ପଷ୍ଟ କରୁଛି।
ଏ ବାବୁ ହେଉଛନ୍ତି ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପେଢ଼ାକୁଣ୍ଡା ଉନ୍ନତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନୃସିଂହ ମାଣ୍ଡାଙ୍ଗି। ଦୀର୍ଘ 14 ବର୍ଷ ଧରି ବାବୁ ଏହି ବିଦ୍ୟାଳୟରେ କାର୍ଯ୍ୟ କରିଆସୁଛନ୍ତି। ପିଲାମାନଙ୍କୁ ପାଠ ପଢ଼ାଇବେ କ'ଣ, ବାବୁ ସ୍କୁଲ ଆସିବାଠୁ ଯିବା ଯାଏ ହୋସରେ ନଥାନ୍ତି। ମଦ ପିଇ ମାତାଲ ଅବସ୍ଥାରେ କାହାକୁ କ'ଣ କୁହନ୍ତି ସେ ଜାଣନ୍ତି ନାହିଁ। କେତେବେଳେ ଛାତ୍ରଛାତ୍ରୀଙ୍କୁ ଅଶିକ୍ଷା ମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରନ୍ତି। ସ୍କୁଲରେ ବାରମ୍ବାର ଏଭଳି ବିଶୃଙ୍ଖଳା ସୃଷ୍ଟି କରୁଥିବା ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଗ୍ରାମବାସୀ ଓ ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ବିଡିଓ, ସିଆଇସିସି, ବିଆଇସିସି, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କଲେ ବି କୌଣସି ସୁଫଳ ମିଳିଲା ନାହିଁ। ଶେଷରେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେଲେ। ଶିକ୍ଷକ ଜଣକ ଅତ୍ୟଧିକ ଗଣ୍ଡଗୋଳ କରିବାରୁ ଗ୍ରାମବାସୀ ପ୍ରଧାନ ଶିକ୍ଷକଙ୍କୁ ମାଡ଼ ମାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନେଇଥିଲେ।
ପ୍ରାଇମେରୀ ସ୍କୁଲର ଶିକ୍ଷକ ଅଛନ୍ତି ନରସିଂହ ମାଣ୍ଡିଗା। ସେ ଦୀର୍ଘ 14-15 ବର୍ଷ ଧରିକି ଯେଉଁ ଶିକ୍ଷକ ଅଛନ୍ତି ଆମ ଗାଁରେ, କିନ୍ତୁ ତାଙ୍କ ପଢ଼ାଇବାର କୌଣସି କୌଶଳ ନାହିଁ କି ପଢ଼ାଇ ପାରୁନାହାନ୍ତି, ପିଲାଙ୍କୁ କୌଣସି ଶିକ୍ଷା ବି ପ୍ରଦାନ କରିପାରୁନାହାନ୍ତି। ସେ ସବୁବେଳେ ମଦ ପିଇକି ବୁଲୁଛନ୍ତି, ରାସ୍ତାରେ ଶୋଇପଡ଼ୁଛନ୍ତି, ଲଙ୍ଗଳା ହେଇ ବୁଲୁଛନ୍ତି। ତାଙ୍କ ଖଟ ତଳେ ସଦାବେଳେ ମଦ ବୋତଲ ରଖାହେଉଛି। ଆମେ ବହୁତ ଥର ଏ ବିଷୟରେ ଆମର CRC ବା ବିଓ ସମସ୍ତଙ୍କୁ ଜଣାଇଥିଲୁ।
ଶିକ୍ଷକ ସବୁବେଳେ ମଦ ପିଇକରି ବୁଲୁଛନ୍ତି, କ୍ଲାସ୍ କରୁନାହାନ୍ତି। ସେ ଯଦି ଆମ ଗାଁରେ ରହିଯିବ, ତାହେଲେ ଆମେ ସ୍କୁଲକୁ ତଲା ପକାଇଯିବୁ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ବେଳକୁ ପ୍ରଧାନ ଶିକ୍ଷକଙ୍କ ନିଶା ଛାଡ଼ି ଯାଇଥିଲା। ଜିଲ୍ଲାପାଳଙ୍କ ଆଗରେ ସେ ମଦ ପିଇଥିବା ଅଭିଯୋଗକୁ ମାନି ଯାଇଥିଲେ, କିନ୍ତୁ ମଦ ପିଇ ସେ କୌଣସି ବିଶୃଙ୍ଖଳା କରିନାହାନ୍ତି ବୋଲି କହିଛନ୍ତି। ତେବେ ମଦ୍ୟପ ଶିକ୍ଷକଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଅନ୍ୟତ୍ର ବଦଳି ପାଇଁ ଗାଁ ଲୋକେ ଦାବି କରିଛନ୍ତି। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ ଘଟଣାର ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି।
34 ବର୍ଷ ହେଲା ମୁଁ ଚାକିରି କଲି ମାଲକାନଗିରି ଜିଲ୍ଲାରେ। ମୁଁ ସେଠି ଥିଲା ବେଳକୁ ଏଇ ପିଲାମାନେ ମୋତେ ଧରିକି ଆସିଲେ, କିଛି କାମ କରୁନାହାନ୍ତି ବୋଲିକିରି। ମୋର ଫ୍ୟାମିଲି ପ୍ରୋବ୍ଲେମ୍ ବି ଅଛି, ତ ଆମେ ଟେକଅପ୍ କରିଛୁ ପ୍ରଶାସନକୁ ବି। କଲେକ୍ଟର ପାଖକୁ ଯିବା ବୋଲି କହିବେ ବି ହଁ, ଆଉ SP DSP ପାଖକୁ ଯିବା ବୋଲି ମୋର ବି ଲୋକ ଅଛନ୍ତି।
ଆଦିବାସୀ ବହୁଳ ଅଞ୍ଚଳରେ କିଛି ଅସାଧୁ ଶିକ୍ଷକ ଛାତ୍ରୀଙ୍କ ସହ ଦୁଷ୍କର୍ମ କରିବାର ନଜିର ମଧ୍ୟ ରହିଛି। ତେବେ ମଦ ପିଇ ଆସୁଥିବା ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଆଗକୁ ଏଭଳି ଅଘଟଣକୁ ଏଡ଼ାଇ ଦେଇପାରିବା ନାହିଁ। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, MBC news.